ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ସୁନୀଲ ବଂଶଲ, ଯିଏକି ଆଉ ଦିନକ ପରେ ଓଡ଼ିଶାର ଡିଜିପି ହିସାବରେ ଦାୟିତ୍ୱ ଗ୍ରହଣ କରିବେ। ପୂର୍ବରୁ ଯଦି କହିବା, ଦୀର୍ଘ 24 ବର୍ଷ ପରେ ସୁନୀଲ ବଂଶଲ ପୁଣି ଓଡ଼ିଶା ମାଟିକୁ ଫେରିଛନ୍ତି ଡିଜିପି ହିସାବରେ। କାରଣ ପୂର୍ବରୁ ସିଏ ଭିଜିଲାନ୍ସ ଏସ୍ପି ହିସାବରେ ଏଠୁ ଓଡ଼ିଶାରୁ ନିଜର କାର୍ଯ୍ୟଦକ୍ଷତାକୁ ଇଣ୍ଟେଲିଜେନ୍ସ ବ୍ୟୁରୋକୁ ଯାଇଥିଲେ। ଆଉ ତାପରେ ଦୀର୍ଘ 24 ବର୍ଷ ପରେ ସୁନୀଲ ବଂଶଲ ବର୍ତ୍ତମାନ, ବରିଷ୍ଠ ଆଇପିଏସ୍ ଅଫିସର ସୁନୀଲ ବଂଶଲ ସାର୍ ବର୍ତ୍ତମାନ ଆସି ଓଡ଼ିଶାରେ ଡିଜିପି ହିସାବରେ ଆସନ୍ତାକାଲି ଶପଥ ଗ୍ରହଣ କରିବେ। ତାଙ୍କୁ ରିସିଭ୍ କରିବା ପାଇଁ ଭୁବନେଶ୍ୱରର କମିଶନର ଆଉ ସମସ୍ତ ପଦାଧିକାରୀମାନେ ଏଠାରେ ଉପସ୍ଥିତ ରହିଥିଲେ। ଦେଖାଯିବ କେବେ ଏଇ ଯେଉଁ ନୂଆ ବର୍ଷ ରହିବ 2022, ତାକୁ ନେଇକି କ'ଣ ରଣନୀତି ରହିବ, ସେ ବିଷୟରେ ମଧ୍ୟ ସୁନୀଲ ବଂଶଲ ଯେତେବେଳେ ଶପଥ ଗ୍ରହଣ କରିବେ, ଶପଥ ପାଠ ପରେ ସବୁକିଛି ଜାଣିବେ। ତେବେ ଏତିକି ଆମେ ଆଶା ରଖିବୁ, ଯେହେତୁ ଇଣ୍ଟେଲିଜେନ୍ସ ବ୍ୟୁରୋର ସୁନୀଲ ବଂଶଲ ନିଜେ ଦୀର୍ଘ ଏତେ ଏତେ ବର୍ଷ ଧରିକି ଥିଲେ, ତେଣୁ କରିକି ନିହାତି ଭାବରେ ଓଡ଼ିଶା ମାଟିର ଯେଉଁ ରହିଛି, ଯେଉଁ ମାଓବାଦୀ ଆକ୍ରମଣ ହେଉ କିମ୍ବା କୌଣସି ଭାବରେ ଯେଉଁ ଟେରରିଷ୍ଟର ଆଟାକ୍ର ବହୁତ ସାରା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି। କାରଣ ବାହାର ରାଜ୍ୟରୁ ଅନେକ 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 ଟେରରିଜିମର ହେଉ କିମ୍ବା ଯେଉଁ ବ୍ରାଉନ୍ ସୁଗାରର ହେଉ, ଏଭଳି ଭାବରେ ଯେଉଁ ଅନେକ ସମୟରେ ଦେଖିବାକୁ ମିଳେ, ତେଣୁ ତା ଉପରେ ନିହାତି ଭାବରେ ଗୋଟେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଗୋଟେ ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।